ଦେଖିବାକୁ ମିଳିଛି। ରାତିର ଆକାଶରେ ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହ, ଚନ୍ଦ୍ରଙ୍କ ତଳେ ଗୋଲାକାର ଆକୃତିର ଆଉ ଏକ ଗ୍ରହ ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଇନ୍ସ ସେଣ୍ଟର ବିଜ୍ଞାନ ଶିକ୍ଷକ ହିମାଂଶୁ ଶେଖର ତ୍ରିପାଠୀ କହିଛନ୍ତି, ଚନ୍ଦ୍ର ଏବଂ ଶୁକ୍ର ପାଖାପାଖି ହୋଇଛନ୍ତି, ତେଣୁ ଚନ୍ଦ୍ରର ଠିକ୍ ତଳକୁ ଶୁକ୍ର ଗ୍ରହ ତାରା ଭଳି ପ୍ରତୀୟମାନ ହେଉଛନ୍ତି। ଆଜି ଆକାଶରେ ଏହି ବିରଳ ଦୃଶ୍ୟଟି ଦେଖିବାକୁ ମିଳୁଛି। ରାତିର ଆକାଶରେ ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହକୁ ଦେଖିବାକୁ ମିଳୁଛି। ଚନ୍ଦ୍ରଙ୍କ ତଳେ ଗୋଲାକାର ଆକୃତିର ଆଉ ଏକ ଗ୍ରହ ଦେଖିବାକୁ ମିଳୁଛି। ଭୁବନେଶ୍ୱର ସାଇନ୍ସ ସେଣ୍ଟରର ବିଜ୍ଞାନ ଶିକ୍ଷକ ହିମାଂଶୁ ଶେଖର ତ୍ରିପାଠୀ କହିଛନ୍ତି, ଚନ୍ଦ୍ର ଏବଂ ଶୁକ୍ର ପାଖାପାଖି ହୋଇଛନ୍ତି, ତେଣୁ ଚନ୍ଦ୍ରର ଠିକ୍ ତଳକୁ ଶୁକ୍ର ଗ୍ରହ ତାରା ଭଳି ପ୍ରତୀୟମାନ ହେଉଛନ୍ତି। ଏ ବିରଳ ଦୃଶ୍ୟଟି ଆଜି ଆକାଶରେ ଦେଖିବାକୁ ମିଳୁଛି। ତେବେ ରାତିର ଆକାଶରେ ଆଜି ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହକୁ ଅତି ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି। ରାତିର ଆକାଶରେ ବିରଳ ଦୃଶ୍ୟ ଦେଖିବା ପରେ ଲୋକମାନେ ମଧ୍ୟ ଏହି ଦୃଶ୍ୟଟିକୁ ଦେଖିବା ପରେ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ଆକାଶରେ କେବେ ବି ଏମିତିଆ ଦୃଶ୍ୟ ଲୋକ ଦେଖିନଥିବା ମଧ୍ୟ କହିଛନ୍ତି। ରାତିର ଆକାଶରେ ପ୍ରଥମେ ଚନ୍ଦ୍ରଙ୍କ ତଳେ ଏକ ତାରାକୁ ଦେଖି ଲୋକମାନେ ଖୁବ୍ ଖୁସି ହୋଇଥିଲେ ଏବଂ ଏହାକୁ ଏକ ବିରଳ ଦୃଶ୍ୟ ବୋଲି ମଧ୍ୟ ଲୋକମାନେ ଦେଖିଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ ଏହାକୁ ଖୁବ୍ ଫଟୋ ମଧ୍ୟ ଛାଡ଼ିଥିଲେ। ଆକାଶରେ ବିରଳ ଦୃଶ୍ୟ ଦେଖିବା ପରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଖୁସି ବି ଦେଖିବାକୁ ମିଳୁଛି ଏବଂ ଯାହା ବର୍ତ୍ତମାନ ଜଣା ସୂଚନା ରହୁଛି ଯେ ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହଙ୍କୁ ଏକ ତାରା ଆକୃତିର ଦେଖିବାକୁ ମିଳୁଛି। ରାତିର ଆକାଶରେ ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହ ଅତି ଉଜ୍ଜ୍ୱଳ ଆଲୋକର ସହିତ ତାରା ଭଳି ପ୍ରତୀୟମାନ ହେଉଛନ୍ତି। ଗୋଲାକାର ଆକୃତିର ଆଉ ଏକ ଗ୍ରହ ଦେଖିବାକୁ ମିଳୁଛି ଚନ୍ଦ୍ରଙ୍କ ତଳେ, ତାହା ହେଉଛି ଶୁକ୍ର ଗ୍ରହ। ଭୁବନେଶ୍ୱର ସାଇନ୍ସ ସେଣ୍ଟରର ବିଜ୍ଞାନ ଶିକ୍ଷକ ହିମାଂଶୁ ଶେଖର ତ୍ରିପାଠୀ କହିଛନ୍ତି ଯେ ଚନ୍ଦ୍ର ଏବଂ ଶୁକ୍ର ପାଖାପାଖି ହୋଇଛନ୍ତି, ତେଣୁ ଚନ୍ଦ୍ରର ଠିକ୍ ତଳକୁ ଶୁକ୍ର ଗ୍ରହର ତାରା ଭଳି ପ୍ରତୀୟମାନ ହେଉଛନ୍ତି। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଭଳି ଏକ ବିରଳ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି ଆକାଶରେ, ଯାହା କୁହାଯାଉଛି ଯେ ଏହା ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହକୁ ଦେଖିବାକୁ ମିଳୁଛି। ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ଏଇଟା ଏତେ ପାଖରେ ଦେଖାଯିବା ତ ନିଶ୍ଚିତ ଭାବରେ ବିରଳ। ପ୍ରତ୍ୟେକ ମାସରେ ଥରେ ଚନ୍ଦ୍ରର ଖୁବ ନିକଟରେ ଶୁକ୍ର ଗ୍ରହ ଦେଖାଯାଇଥାଏ। ଏଇ ଯୋଉ ଆଜି ଘଟଣାଟି ଘଟିଛି, ସେଇଟା ପ୍ରକୃତରେ ଗୋଟେ ପ୍ରକାରର ପରାଗ ବୋଲି ଆମେ କହିପାରିବା, କାରଣ ଚନ୍ଦ୍ରର ପଛପଟେ କିଛି ସମୟ ପାଇଁ ଶୁକ୍ର ଗ୍ରହ ମଧ୍ୟ ଲୁଚି ଯାଇଥିଲା, କିନ୍ତୁ ସେଇଟା ଆମ ଦେଶକୁ ଦେଖାଯାଇ ନଥିଲା। ସେ ଇଣ୍ଡୋନେସିଆ, ପୂର୍ବ ଏସିଆର କିଛି ଦେଶ, କିଛି ଅଞ୍ଚଳକୁ ଦେଖାଯାଇଥିଲା, ଖୁବ କମ ଅଞ୍ଚଳକୁ। ଯେତେବେଳେ କି ଅପରାହ୍ନ 4ଟା 30 ମିନିଟରୁ ସନ୍ଧ୍ୟା 6ଟା ଯାଏଁ ଶୁକ୍ର ଗ୍ରହଟି ଚନ୍ଦ୍ରର ପୁରା ପଛପଟେ ରହିଯାଇଥିଲା। ସେଟା ଉପର ପଟେ ତଳ ପଟେ ବାହାରି ଆସିଥିଲା। ତ ତଳ ପଟେ ବାହାରିଲା ପରେ ଯେତେବେଳେ ଆମକୁ ଭାରତରେ ଦେଖାଗଲା ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ, ସେଇ ସମୟରେ ଆମେ ଚନ୍ଦ୍ରକୁ ଶୁକ୍ର ଗ୍ରହ ଖୁବ ନିକଟରେ ଦେଖିବାକୁ ପାଇଲେ। ଆଉ ଏଇଟା ଗୋଟେ ସୁନ୍ଦର ଦୃଶ୍ୟ, ଖାଲି ଆଖିରେ ଆମେ ଦେଖି ସମସ୍ତେ ପ୍ରାୟ ଦେଖିଛନ୍ତି। ଆଉ ଏଇଟା ବିରଳ ହେଲେ ମଧ୍ୟ ଅତି ବିରଳ ବୋଲି ଆମେ କହିପାରିବା ନାହିଁ। ଆଉ ଏଇଭଳିଆ ଘଟଣା ମଝିରେ ମଝିରେ ଘଟିଥାଏ, ଯାହାକୁ ଆମେ ଇଂରାଜୀରେ ଅକଲ୍ଟେସନ କହିଥାଉ ବା ଓଡିଆରେ ଆମେ ତାକୁ ସମାବରଣ କହିଥାଉ, କାରଣ ଗୋଟେ ବଡ ଜିନିଷଟା ଗୋଟେ ଛୋଟ ଜିନିଷକୁ ଘୋଡେଇ ଦଉଛି ଆକାଶ। ତାର ପରାଗ ବା ଗ୍ରହଣ ଆମେ କହିପାରିବା, ଯାହାକୁ ଆମେ ସମାବରଣ ବୋଲି କହୁଛୁ।
ଆଜ୍ଞା, ତେବେ ଏଇଭଳି ଶୁକ୍ର ଏବଂ ଚନ୍ଦ୍ର ଅତି ନିକଟତର ହେବା ଏହା କ'ଣ ସୂଚାଉଛି ଏବଂ ଏହା କେତେ ବର୍ଷରେ ଥରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ପ୍ରଥମେ ଯଦି ଟେକ୍ନିକାଲି ଦେଖିବା, କେହି କାହା ପାଖକୁ ଆସିନାହାନ୍ତି, ସେମାନେ ତାଙ୍କର ନିଜ ନିଜ କକ୍ଷ ଘୁରୁଛନ୍ତି। କିନ୍ତୁ ଏଇଟା ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ଆମର ପୃଥିବୀ, ଶୁକ୍ର ଏବଂ ଚନ୍ଦ୍ର ତିନୋଟି ଯାକ ଗୋଟେ ପାଖାପାଖି ସରଳ ରେଖାରେ ଆସିଯାଇଛନ୍ତି। ତାପରେ ଶୁକ୍ର ଗ୍ରହ ବହୁତ ଦୂରରେ ଥିଲେ ବି ଆମକୁ ଲାଗୁଛି ଯେମିତି ସେ ଚନ୍ଦ୍ର ପାଖରେ ରହିଛି ବୋଲି। ଆଉ ପ୍ରତ୍ୟେକ ମାସରେ ସେମାନେ ପାଖକୁ ଆସନ୍ତି। ଆମର ଶୁକ୍ର ଆଉ ଚନ୍ଦ୍ର ଏତେ ପାଖକୁ ନହେଲେ ବି ମାନେ 2 ଡିଗ୍ରୀ 3 ଡିଗ୍ରୀ ଭିତରେ, 5 ଡିଗ୍ରୀରୁ କମ ଦୂରତାରେ ଥିଲେ। ଆଉ ସେଇଭଳିଆ ଘଟଣା ଯୋଉଟା ଚନ୍ଦ୍ର ପଛରେ ଶୁକ୍ର ଲୁଚି ଯିବା ଘଟଣାଟି, ଯୋଉଟା 2015 ମସିହା ପରେ ଏବେ ଆଉଥରେ ହେଇଛି।
ଆଜ୍ଞା, ତେବେ ଏହା କେଉଁ କେଉଁ ଦେଶରେ ଦେଖିବାକୁ ମିଳୁଛି? ଭାରତ ବ୍ୟତୀତ ଅନ୍ୟ କେଉଁ ସବୁ ଦେଶ ଗୁଡ଼ିକରେ ଏଭଳି ବିରଳ ଦୃଶ୍ୟଟି ଦେଖିବାକୁ ମିଳିଛି?
ଦେଖନ୍ତୁ, ପୃଥିବୀର ସବୁ ଅଞ୍ଚଳରେ ଏଇଟା ଦେଖାଯିବ। କୋଉଠି ଟିକେ ଅଧିକ ଦୂରତା ଦେଖାଯିବ, କୋଉଠି କମ ଦେଖାଯିବ। ଏବଂ ଯେମିତି କହିଲି, କିଛି ଅଞ୍ଚଳ, ଇଣ୍ଡୋନେସିଆର ସମସ୍ତ ଅଞ୍ଚଳରେ, ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ପଛରେ କିଛି ସମୟ ପାଇଁ ଲୁଚି ଯାଇଥିଲା ଶୁକ୍ର ଗ୍ରହ। ଆଉ ଯେତେବେଳେ ସେଟା ଛାଡିକି ଆସିଥିବ, ପୁରା ଲାଗିକି ଚନ୍ଦ୍ର ସହିତ ଥିବ, ଚନ୍ଦ୍ରର ବିମ୍ବ ସହିତ ଗୋଟେ ବିନ୍ଦୁଟେ ଲାଗିକି ଥିଲା ଭଳିଆ ଦେଖାଯାଏ, ଯୋଉଟା କି ବହୁତ ସୁନ୍ଦର ଦୃଶ୍ୟ। ସେଟା ତ ଆମ ଭାରତରେ ଦେଖାଯାଇ ନାହିଁ ଏଥର, କିନ୍ତୁ ଭାରତରେ ବହୁତ ପାଖରେ ଦେଖାଯାଇଛି। ପୃଥିବୀର ସବୁ ଅଞ୍ଚଳ, ଯୋଉ ଅଞ୍ଚଳରେ ରାତି ଥିବ, ସେଇ ଜାଗାରେ ଲୋକମାନେ ଏଇଟା ଦେଖିପାରିବେ।
ତେବେ କେତେ ବର୍ଷର ଅନ୍ତରାଳରେ ଏଇଭଳି ଚିତ୍ର ଦେଖିବାକୁ ମିଳିଥାଏ ଏବଂ ପୁଣି ଆଉ କେତେବେଳେ ଏଇଭଳି ଚିତ୍ର ଦେଖିବାକୁ ମିଳିବ?
ଦେଖନ୍ତୁ, ଆସନ୍ତା ନଭେମ୍ବର ମାସରେ ଏଇ ବର୍ଷ ବହୁତ ପାଖରେ ଦେଖାଯିବ, ଚନ୍ଦ୍ରର ବହୁତ ପାଖରେ ଶୁକ୍ର ଗ୍ରହ ଦେଖାଯିବ। ପ୍ରତ୍ୟେକ ମାସରେ ମୁଁ କହିଲି ମାନେ ଦେଖାଯାଇଥାନ୍ତି, କିନ୍ତୁ ଏତେ ନିକଟରେ ଦେଖାଯିବନି ତାର। କିନ୍ତୁ ଏଇଭଳିଆ ପାଖରେ ଦେଖିବାକୁ ହେଲେ ଆମକୁ ଆହୁରି 4ରୁ 5 ବର୍ଷ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ତେବେ ଏଇ ଯୋଉ ବିରଳ ଦୃଶ୍ୟଟି ଆଜି ଦେଖିବାକୁ ମିଳିଲା, ଏଇ ଦୃଶ୍ୟକୁ ବୈଜ୍ଞାନିକଙ୍କ ଭାଷାରେ କ'ଣ କୁହାଯାଏ? କେବେ ଏଇ ଦୃଶ୍ୟଟି ଦେଖିବାକୁ ମିଳିଥାଏ, କେଉଁ ସମୟରେ?
ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଗ୍ରହଣ ହେଇପାରିବ। ଆମେ ଜାଣିଛେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ସରଳ ରେଖାରେ ଥାନ୍ତି, କିନ୍ତୁ ଏଥର କଣ ହେଇଛି, ପୃଥିବୀ, ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ପାଖାପାଖି ଗୋଟେ ସରଳ ରେଖାରେ ଅଛନ୍ତି। ସେଥିପାଇଁକା ଚନ୍ଦ୍ରର ପଛପଟେ ଶୁକ୍ରଟା ଲୁଚିଗଲା ଭଳି ଆମକୁ ଲୁଚି ଯାଇଥିଲା କିଛି ସମୟ ପାଇଁ, ଯାହାକୁ ଆମେ ଅକଲ୍ଟେସନ ବା ସମାବରଣ କହିଥାଉ। ଇଂରାଜୀରେ ତାକୁ ଅକଲ୍ଟେସନ କୁହାଯାଏ, ତାକୁ ବୈଜ୍ଞାନିକ ଭାଷାରେ ସମାବରଣ କହିଥାଉ। ଘୋଡେଇ ହେଇଯାଇଛି, ଚନ୍ଦ୍ର କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଇଥିଲା, ସରି, ଶୁକ୍ର କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଇଥିଲା ଚନ୍ଦ୍ର ପଛପଟେ। ଏଟା ଗୋଟେ ସୁନ୍ଦର ଘଟଣା ବୋଲି ଆମେ କହିପାରିବା।
ଆଜ୍ଞା, ତେବେ ଆକାଶରେ ତ ପ୍ରତିଦିନ ଶୁକ୍ର ଗ୍ରହଙ୍କୁ ଦେଖିବାକୁ ମିଳିଥାଏ, ତେବେ ଏଇଭଳି ଦୃଶ୍ୟ ଦେଖିବା ପଛରେ କିଛି କାରଣ ଆପଣ ଦେଖୁଛନ୍ତି କି, ଦେଖାଯିବା ପଛରେ?
ନାଇଁ, କାରଣ ହଉଛି ଆମର ଯେତେବେଳେ ଶୁକ୍ର, ଆମର ପୃଥିବୀ 365 ଦିନରେ ଥରେ ବୁଲୁଛି, ସୂର୍ଯ୍ୟ ଚାରିପଟ ଶୁକ୍ର ମଧ୍ୟ ବୁଲୁଛି ଏବଂ ଚନ୍ଦ୍ର ପୃଥିବୀ ଚାରିପଟ ବୁଲୁଛି। ତ ତାର କାରଣ ହେଲା ଏମିତି ବୁଲୁ ବୁଲୁ ଏମିତି ଗୋଟେ ଅବସ୍ଥା ଆସେ ବା ଏମିତି ଗୋଟେ ସ୍ଥିତି ଆସେ ଯେତେବେଳେ କି ସେମାନେ ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାକୁ ପଳେଇ ଆସନ୍ତି। ତ ଯେତେବେଳେ ସେମିତି ଗୋଟେ ସରଳ ରେଖାକୁ ଆମେ ଆସିଥାଉ, ସେଇ ପରେ ଆମକୁ ଏଇଭଳିଆ ଗୋଟେ ଘଟଣା ଦେଖାଯାଇଥାଏ।
ତେବେ ପୃଥିବୀ ଉପରେ ଏହାର କିଛି ପ୍ରଭାବ ପରିଲକ୍ଷିତ ହେବ କି?
କୌଣସି ପ୍ରକାର ଏହାର ପ୍ରଭାବ ନାହିଁ, ଏଇଟା ଗୋଟେ ସାଧାରଣ ଘଟଣା। ସବୁ ମାସରେ ମୁଁ ଯେମିତି କହିଲି, ପୃଥିବୀ ପାଖକୁ ଆମର ପୃଥିବୀରୁ ଚନ୍ଦ୍ର, ଶୁକ୍ର ଏକାଠି ହେଲା ଭଳିଆ ଦେଖାଯାଆନ୍ତି, ପ୍ରତ୍ୟେକ ମାସରେ ଥରେ ଦେଖାଯାଆନ୍ତି। ତେଣୁ ସେଇଭଳିଆ କୌଣସି ପ୍ରକାର ପ୍ରଭାବ ନାହିଁ ବା ଏଥିରେ କିଛି ଚିନ୍ତା କରିବାର କୌଣସି
ତେବେ ଏଇ ଚିତ୍ରଟିକୁ ସୋସିଆଲ ମିଡିଆରେ ଯେତେବେଳେ ଲୋକମାନେ ଭରପୁର ସେୟାର କରୁଛନ୍ତି, ଲୋକମାନେ ଦେଖୁଛନ୍ତି, ଅନେକ ଭ୍ରାନ୍ତ ଧାରଣା ମଧ୍ୟ ଆସୁଛି। କିଏ କହୁଛି ଏହା ଖୁବ୍ ଭଲ, କିଏ କହୁଛି ଶୁଭ, କିଏ କହୁଛି ଏହା ଖରାପ ମଧ୍ୟ ପ୍ରଭାବ ପକାଇପାରେ। ଆପଣଙ୍କ ମତରେ କ'ଣ ଏବଂ ଯେଉଁ ଲୋକମାନେ ଏହାକୁ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆମେ ଆମର ସୋସିଆଲ ମିଡିଆକୁ କିଛି ଲୋକଙ୍କ ପାଇଁ ଅବିଶ୍ୱାସ କରିବା ଦରକାର ପଡିଲାଣି, କାରଣ ସଠିକ କଥାଟା ଆମେ ଜାଣିବା ଦରକାର। କାରଣ ସବୁଦିନ ଶୁକ୍ର ରହିଛି, ଚନ୍ଦ୍ର ରହିଛି, ପୃଥିବୀ ମଧ୍ୟ ରହିଛି, ପ୍ରତ୍ୟେକ ମାସରେ ମଧ୍ୟ ସେମାନେ ଏକାଠି ହୁଅନ୍ତି। ଯଦି ସାଧାରଣ ଆମେ କହିଲେ ବା ସାଧାରଣ ଜ୍ଞାନ ଆମେ ବ୍ୟବହାର କରିବା, ତାହେଲେ ଆମେ ଦେଖିବା ଯେ ପ୍ରତ୍ୟେକ ଦିନ ଯଦି ଯିଏ ଆକାଶ ଦେଖୁଛି ସେ ଜାଣିଛି ଯେ ପ୍ରତ୍ୟେକ ମାସରେ ଶୁକ୍ର ପାଖରେ ଚନ୍ଦ୍ର ନିଶ୍ଚୟ ରହିବ। ତେଣୁ ଏଥିରେ କିଛି ଭ୍ରାନ୍ତ ଧାରଣାକୁ ବିଶ୍ୱାସ କରିବାର କାରଣ ନାହିଁ। ଏଥିରେ କୌଣସି ଭଲ ହବନି ବା ଖରାପ ହବନି, ବରଂ ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଯୋଉଟା କି ଆମେ ସମସ୍ତେ ଦେଖିବା ଦରକାର, ଉପଭୋଗ କରିବା ଦରକାର।
ଆଜ୍ଞା, ପୁଣି କେବେ ଏ ଦୃଶ୍ୟ ଆମେ ଦେଖିବାକୁ ପାଇବୁ?
ଏଇଟା ଦୃଶ୍ୟ ମାସରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ସେତେବେଳେ ପୂର୍ଣ୍ଣ ମାନେ ଶୁକ୍ର ଗ୍ରହ ପଶ୍ଚିମ ଆକାଶରେ ଥିବ, ଚନ୍ଦ୍ର ତା ନିକଟରେ, ଖୁବ ନିକଟ ରହିବ। ଏତେ ନିକଟ ନହେଲେ ମଧ୍ୟ ବେଳେ ବେଳେ ଆହୁରି ମଧ୍ୟ ସୁନ୍ଦର ଦୃଶ୍ୟ ଦେଖାଯାଏ। ଆଜି ଚନ୍ଦ୍ର ତଳେ ଥିଲା, ବେଳେ ବେଳେ ଚନ୍ଦ୍ରର ଉପରେ ମଧ୍ୟ ଦେଖାଯିବ ଶୁକ୍ର ଗ୍ରହ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ବିରଳ ଦୃଶ୍ୟ ଗୋଟେ ରହିବ।
ହଁ, ତେବେ କେବଳ ଯେ ଇଣ୍ଡୋନେସିଆ ଦେଖିବାକୁ ମିଳିଛି, ପୃଥିବୀର କେଉଁ କେଉଁ ଅଂଶକୁ ଏଇ ବିରଳ ଦୃଶ୍ୟଟି ଦେଖିବାକୁ ମିଳିଥିବ ଆଜି?
ଅଧିକାଂଶ ଅଞ୍ଚଳ ହଉଛି ସମୁଦ୍ର ଭିତରେ ରହିଛି ଯୋଉ ଦୃଶ୍ୟ ଦେଖାଯାଇଛି। ଆଉ ଇଣ୍ଡୋନେସିଆ ଜାଣିଛନ୍ତି ଆପଣ, ଭାରତ ମହାସାଗର ରହିଛି। ତ ଭାରତ ମହାସାଗର ମ୍ୟାକ୍ସିମମ୍ ଅଞ୍ଚଳ ଯୋଉ ଭାରତ ମହାସାଗର ଭିତରେ ରହିଛି। ଆଉ ଇଣ୍ଡୋନେସିଆ ଏବଂ ପୂର୍ବ ଏସିଆର କିଛି ଅଞ୍ଚଳ ରୁ ଦେଖାଯାଇଛି ଦୃଶ୍ୟଟି।
ତେବେ ଏଇଭଳି ଏକ ଦୃଶ୍ୟ ଦେଖାଯିବା ପଛରେ କିଛି କାରଣ ରହିଛି କି? କାରଣ ତ ଆପଣ ଯାହା କହୁଥିଲେ ଯେ ଗ୍ରହ ଚଳନ ଏବଂ ଶୁକ୍ର ଏବଂ ପୃଥିବୀର ଚଳନ ଯୋଗୁଁ ଏଭଳି ଦେଖିବାକୁ ମିଳୁଛି। ପୁଣି କେତେ ଦିନର ଅନ୍ତରାଳରେ ଆମେ ଏହିଭଳି ଏକ ଚିତ୍ର ଦେଖିବାକୁ ପାଇବାକୁ?
ମାନେ ନେଟରେ ନିଶ୍ଚୟ ମିଳିଯିବ ନା, ତ ସେଇଠି ଅଛି ଡେଟ୍। ତ ମୁଁ ପ୍ରତ୍ୟେକ ଯେମିତି କହିଲି, ପ୍ରତ୍ୟେକ ମାସରେ ଆମେ ନିଶ୍ଚିନ୍ତ ଭାବରେ ଏମିତି ଦେଖିବା ପାଖରେ, କିନ୍ତୁ ତାଙ୍କ ମାନେ ଅକଲ୍ଟ ପାଇଁକା ଆମକୁ ଆହୁରି ନିଶ୍ଚୟ 7ରୁ 8 ବର୍ଷ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ।